ଶ୍ରୀରାମ।
ହରି ଓମ୍। ବର୍ଣ୍ଣାନାଂ ଅର୍ଥସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ, ବନ୍ଦେ ବାଣୀ ବିନାୟକୌ। ଧ୍ୟାୟେଦ୍ ଆଜାନୁବାହୁ ଧୃତଶରଧନୁଷಂ ବଦ୍ଧ ପଦ୍ମା ସନସ୍ଥଂ ପୀତଂ ବାସଂ ବସାନଂ ନବକମଳଦଳ ସ୍ପର୍ଦ୍ଧିନେତ୍ରଂ ପ୍ରସନ୍ନଂ, ସ୍ପର୍ଦ୍ଧିନେତ୍ରଂ ପ୍ରସନ୍ନಂ। ବାମାଙ୍କରୂଢ଼ା ସୀତା ନବକମଳଦଳ ଲୋଚନଂ ନୀରଦାଭଂ ନାନାଳଙ୍କାର ଦୀପ୍ତಂ, ନାନାଳଙ୍କାର ଦୀପ୍ତಂ ଦଧତମୁରୁଜୁଟା ମଣ୍ଡଳଂ ରାମଚନ୍ଦ୍ରଂ, ମଣ୍ଡଳଂ ରାମଚନ୍ଦ୍ରଂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଚିତ୍ରକୂଟ ଅଭିମୁଖେ ଭରତଲାଲଜୀ। ଭରତ ଭକ୍ତି, ଚିତ୍ରକୂଟ ସତ୍ୟ। ଭକ୍ତି ସଦାବେଳେ ସତ୍ୟ ପଛରେ ଗୋଡ଼ଉଥାଏ। ଗାଈ ପଛଆଡ଼େ ତା ବାଛୁରୀ କ୍ଷୀରପାନ କରିବା ପାଇଁ ଯେମିତି ପଶ୍ଚାଦ୍ଧାବନ କରୁଥାଏ, ଭକ୍ତି ସେମିତି ସତ୍ୟର ପଛଆଡ଼େ ଗୋଡ଼ଉଛି। ଚିତ୍ରକୂଟରେ କ'ଣ ସତ୍ୟ ଅଛି? ପତ୍ର ସତ୍ୟ ନା? ନା, ଝଡ଼ି ପଡ଼ୁଛି ପତ୍ର, ଯାହା ଅଛି ଝଡ଼ି ଯାଉଛି, ସେଟା ସତ୍ୟ କେମିତି? ଗଛ ସତ୍ୟ ନା? ନା, ଆଜି ଅଛି କାଲି ପାଚି ଯାଉଛି, ଗଛ ବୁଢ଼ା ହେଇଯାଉଛି, ସେ ନୁହଁ। ସୂର୍ଯ୍ୟ ନା? ଆଜି ଅଛି, ସକାଳେ ସୂର୍ଯ୍ୟ ଅଛି, ଉପରବେଳାକୁ ସୂର୍ଯ୍ୟ ନାହିଁ, ସତ୍ୟ ନୁହଁ। ନା, ଏମିତି କ'ଣ ଗୋଟେ ବସ୍ତୁ ଅଛି ଚିତ୍ରକୂଟରେ ଯାହାକୁ ସତ୍ୟ କହୁଛେ? ନା, ସାରା ଜଗତର ଯେଉଁ ସତ୍ୟ ବ୍ରହ୍ମ ସେଠି ବିରାଜମାନ କରିଛନ୍ତି। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ, ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ। ଭଗବାନ ରାମ ସତ୍ୟ, ତାଙ୍କ କଥା ସତ୍ୟ, ତାଙ୍କର ଗାଥା ସତ୍ୟ, ତାଙ୍କର ବାଣୀ ସତ୍ୟ, ତାଙ୍କ ଚାହାଣୀ ସତ୍ୟ, ତାଙ୍କର ଚାଲି ସତ୍ୟ, ତାଙ୍କ ବୋଲି ସତ୍ୟ, ସବୁ ସତ୍ୟ। ସତ୍ୟାତ୍ମକତ୍ୱାମ ଶରଣಂ ପ୍ରପନ୍ନା, ଭାଗବତରେ ଆସିଲା। ଭଗବାନ କିଏ? ଯେ ସତ୍ୟ। ମଣିଷମାନଙ୍କ ଭିତରେ କିଏ ଭଗବାନ ହେଇପାରିବ? ଯେ ସତ୍ୟର ପୂଜା କରିବ, ଯେ ସର୍ବଦା ସତ୍ୟ କହୁଥିବ। ତେଣୁ ଉପନିଷଦ ବାକ୍ୟ କହିଲେ ସତ୍ୟମ ବଦ ଧର୍ମମ ଚର, ସଦାବେଳେ ମୁହଁରୁ ସତ୍ୟ କଥା ବାହାରୁଥାଉ। ଯିଏ 12 ବର୍ଷ କାଳ, ମୋ କଥା ଏ କଥାଟା ମନେ ରଖନ୍ତୁ ମା ବାପା ମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ନିଜେ ନିଜ ପିଲାଙ୍କୁ ବତାନ୍ତୁ, ନିଜେ ମଧ୍ୟ ଶିଖନ୍ତୁ। 12 ବର୍ଷ କାଳ କୌଣସି ମୁହୂର୍ତ୍ତରେ କେତେବେଳେ ହେଲେ ଅସତ୍ୟ କହିନାହିଁ, କେବଳ ସତ କଥା କହିଛି। 12 ବର୍ଷ ଯେଉଁଦିନ ପୁରିଯିବ ତା ପରଦିନ ତାକୁ ତ ରୋଗ ହେବନି, କ୍ୟାନ୍ସର ଭଳିଆ ରୋଗ ହେବନି, ତାର ରୋଗ ହେବନି, ପାଟି ଠିକ୍ ହେଇଯିବ। ଆଉ ଯାହାକୁ ଯାହା କହିଯିବ ତା ଫଳିଯିବ, ବାକ୍ୟ ସିଦ୍ଧ ହେଇଯିବ, ବାକ୍ୟ ସିଦ୍ଧ ହେଇଯିବ। ସବୁ ପତ୍ର ତ ପତ୍ର, ଦିଅଁ କ'ଣ ଲାଗି ହେଉଛି? ତୁଳସୀ ପତ୍ର ସତ୍ୟପତ୍ର ଦିଅଁକୁ ଲାଗି ହେଉଛି। ସବୁ ଗଛ ତ ଗଛ, ନିମ୍ବ ଗଛ କ'ଣ ସବୁ ଗଛ ସାଙ୍ଗରେ ସମାନ? ନା, ଦାରୁ ଯେଉଁଥିରେ ପ୍ରବେଶ କରିବ, ବ୍ରହ୍ମ ଯେଉଁଥିରେ ପ୍ରବେଶ କରିବ। ସତ୍ୟ ଯେଉଁଠି ସତ୍ୟ ରହିଯାଏ ସେଠି ମୃତଟା ଜୀବନ୍ତ ହେଇଯାଏ, ଜଡ଼ଟା ଚେତନ ହେଇଯାଏ, ଅନ୍ଧକାର ପଳେଇ ଆଲୋକ ପଳେଇ ଆସେ। ସତ୍ୟ, ତା ନାଁ ହେଉଛି ସତ୍ୟ। ସତ୍ୟମ ବଦ ଧର୍ମମ ଚର। କାହିଁକି ଆମର ପିଲାଦିନେ ପାଠ ପଢ଼ିଲା ବେଳେ ଏ ଅମର୍ଷି ବାଣୀ, ଅମୃତମୟ ବାଣୀ, ମଧୁର ବିନୟ ବଚନ ଇଏ ଆମେ ପାଠ କରୁ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ପ୍ରଭୁଙ୍କ ପାଖକୁ ଯିବା ପାଇଁ ଯେଉଁ NH, national highway ଅଛି, ସେ ନ୍ୟାସନାଲ ହାଇୱେର ନାଁ ହେଉଛି ସତ୍ୟ। ସତ କହୁଥିବୁ, ମାନବରୁ ମହାତ୍ମା ହେଇଯିବୁ। ହେଇଛନ୍ତି ବଣିଆ ଘରର ପୁଅ, ଗୋଟେ ବଣିଆ ଘରର ପୁଅ, ପୋଟଳି ବନ୍ଧା ବଣିଆ ଘରର ପୁଅ ଲେଖିଲେ ବହି ଆତ୍ମଜୀବନୀ, ଯାହା ଘଟିଛି ଜୀବନର ଅସତ୍ୟ ନୁହଁ, ସତ୍ୟ ପାଠ କରିକିରି କହିଲେ, ମୁଁ ଯାହା କହୁଛି ସତ କହୁଛି, ଯାହା ଲେଖିଛି ସତ୍ୟ ଲେଖିଛି। ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ବହି, ମୋ ଜୀବନର ସତ୍ୟର ପ୍ରୟୋଗ। ମାନବରୁ ମହାତ୍ମା ହେଇଗଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସତ୍ କହ, ଚିତ୍ରକୂଟ ସତ୍ୟର ବନ। ଏବେ ମଧ୍ୟ ଯାଆନ୍ତୁ ଆପଣ, ରାମଚନ୍ଦ୍ର ଯେଉଁ ଜଙ୍ଗଲରେ ବହୁ ବର୍ଷ ଅତିବାହିତ କରିଥିଲେ ସେଇ ଜଙ୍ଗଲକୁ ଯାଆନ୍ତୁ, ଯେଉଁଠି ରାମ ଭରତର ମିଳନ ହେଇଥିଲା। ଏବେ ମଧ୍ୟ ଗଲେ ପ୍ରତି ସ୍ତରେ ସ୍ତରେ, ପ୍ରତି ପ୍ରସ୍ତରେ ପ୍ରସ୍ତରେ, ଛତ୍ରେ ଛତ୍ରେ, ପତ୍ରେ ପତ୍ରେ କେବଳ ରାମଙ୍କର ଗାଥା, ରାମଙ୍କର କଥା ଲିପିବଦ୍ଧ ହେଇଛି। ପଥର କହୁଛି ରାମ, ଗଛ କହୁଛି ରାମ, ପତ୍ର କହୁଛି ରାମ, ଫୁଲ କହୁଛି ରାମ, ଫଳ କହୁଛି ରାମ, ପକ୍ଷୀ କହୁଛି ରାମ, ପଶୁ କହୁଛି ରାମ, ପୁଷ୍କରିଣୀର ଜଳ କହୁଛି ରାମ, ଲତା କହୁଛି ରାମ, ବିଥିକା କହୁଛି ରାମ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ, ସବୁ କହୁଛି ରାମ। ଭରତ ଚିତ୍ରକୂଟକୁ ଯାଉଛନ୍ତି, ଚିତ୍ରକୂଟକୁ ଯାଉଛନ୍ତି ଭରତ। ଯୋଉଠି ପ୍ରଭୁ ରହିଯାଆନ୍ତି ସେଇଠି ଆପେ ଆପେ ଚିତ୍ର ତିଆରି ହେଇଯାଏ। ଆଉ ଯୋଉଠି ଚିତ୍ରଟି ରହିଯିବ ସେଠି ଚିତ୍ତ ରହେ। ଚିତ୍ର ଯୋଉଠି ଚିତ୍ତ ସେଇଠି। 14 ବର୍ଷ ପରେ ସୀତା ଠାକୁରାଣୀ ଘରକୁ ଫେରିଲେ। ଦାସୀ ପୋଇଲି ସମସ୍ତେ ବସିଛନ୍ତି ସୀତାଙ୍କ ପାଖରେ। କଥା ପଡ଼ିଛି କାହିଁରେ କୁଆଡ଼ୁ କୁଆଡ଼ୁ କଥା। ଦିନେ ମନ୍ଥରା କ'ଣ କଲା, ଏତେ ମାଡ଼ ଖାଇଛି, ଏତେ କଷ୍ଟ ପେଇଛି ଖାଇଛି, ଏତେ ଅବିବେକୀପଣ କରିଛି, ତଥାପି ତା ମନ ଭିତରେ ସୀତା ନାହିଁ, ବସା ବାନ୍ଧି ଦେଇଛି ଘର ଭାଙ୍ଗିବା କଥା। ଗୋଟେ ଗୋଟେ ଲୋକ ଥାଆନ୍ତି ଏମିତି, ଘର ନ ଭାଙ୍ଗିଲେ ତାକୁ ସ୍ୱପ୍ନ ହୁଏନି, ଘର ନ ଭାଙ୍ଗିଲେ ତାକୁ ନିଦ ହୁଏନି। କାହା ଘର ପଶି କ'ଣ କଲେ ଭାଙ୍ଗିବେ, ଘର ଭାଙ୍ଗିବେ, ମନ ଭାଙ୍ଗିଦେବେ, ହୃଦୟ ଭାଙ୍ଗିଦେବେ, ଅଲଗା କରିଦେବେ, ଲୋକ ଗାଳି ଦିଅନ୍ତୁ, ସେଥିରେ ତାଙ୍କର ମଜା। ମନ୍ଥରା ଇତ୍ୟାଦି ପଚାରିଲେ, କହିଲେ ସୀତା ମା, ରାବଣ ସେ କେମିତି ତାଙ୍କ ପୂର୍ବକୁ ଯାଇଥିଲ? କେଡ଼େ ବଡ଼ ରାଜା ବ୍ୟୋମଯାନ ଉପରେ ଯାଉଛି, 10ଟା ମୁଣ୍ଡ, 20ଟା ହାତ, 20ଟା ଆଖି, ବାପ ତ କେଡ଼େ ସୁନ୍ଦର ଭଲ ବିଶ୍ରବା ସାଧୁ ଲୋକ, ଏଇଟା କେମିତି, ତା ରୂପ କେମିତି ଆମେ କେହି ଦେଖିନୁ, ଦେଖିବାକୁ ଇଚ୍ଛା ହେଉଛି, ତା ଚିତ୍ର ଟିକେ କେମିତି ଆମେ ଦେଖନ୍ତୁନି। ସୀତା କହିଲେ 5 ମାସ ସହଜେ ମା ଗର୍ଭବତୀ, 2-3 ମାସ ଆରମ୍ଭ ହେଇଗଲା ପରେ ଗର୍ଭରେ ସନ୍ତାନ ରହିଲେ ମାଆମାନଙ୍କ ଉଦର ପେଟଟି ଭାରି ଭାରି ହୁଏ, ଯେଉଁଠି ପାରିବେ ସେଠି ଶୋଇପଡ଼ୁଥିବେ, ଟିକେ ବସି ପଡ଼ୁଥିବେ, ଓଜନ ଲାଗିବ, ଓଜନ ବହୁଛନ୍ତି ନା। ଏ କଥା କ'ଣ ହତଭାଗା ପିଲାମାନେ ବୁଝିପାରନ୍ତି? ବୁଝିପାରନ୍ତିନି ଆଜ୍ଞା। ଗୋଟେ 10 କିଲିଆ କି 5 କିଲିଆ ପଥରଟେ ପେଟ ଭିତରେ ବୋହିକିରି 10 ମାସ ବୁହ, ଜାଣିବୁ ମାର ଦୁଃଖ କ'ଣ। ପିଲା ଜନ୍ମ କରିବ ବୋଲି 10 5 କିଲିଆ ପଥରଟେ ପେଟ ଭିତରେ ବୋହିବାର କଷ୍ଟ ଯାହା, ମା ପିଲାକୁ ଧରିଥିବ ସେଇଆ। 2-3 ମାସର ପିଲା ପେଟ ଭିତରେ ସୀତା ବସି ଯାଇଛନ୍ତି, କହୁଛନ୍ତି କେମିତି ରାବଣ ଟିକେ ବତେଇ ଦିଅ। ସୀତା ଗୋଟେ ସୁନ୍ଦର ପଥରରେ, ଖଡ଼ି ପଥରରେ ରାବଣର ଚିତ୍ର ଏମିତି ଆଙ୍କୁଛନ୍ତି, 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 ଭାରି ବଢ଼ିଆ ଭାବରେ ଆଙ୍କିଦେଲେ। ଆରେ ଜଗତଜନନୀ କୃପାମୟୀ ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ମୋ ମା ଭଗବତୀ ସୀତା ଠାକୁରାଣୀ, କେଉଁ ଚିତ୍ର ତାଙ୍କୁ ନ ଆସିବ? ସାରା ଜଗତର ଚିତ୍ର ସେ ନିଜେ ବନେଇଲା ବାଲା ପ୍ରଭୁ ମା ଲକ୍ଷ୍ମୀ ଠାକୁରାଣୀ ସ୍ୱରୂପା। ସୀତାଙ୍କ ଦ୍ୱାରା ବେଦମତୀ ଥିଲେ, ସୀତାଙ୍କ ଦ୍ୱାରା ଲକ୍ଷ୍ମୀ ଠାକୁରାଣୀ ଥିଲେ, ଦୁଇଟା ରୂପ ଥିଲା। ମା ଲେଖିଦେଲେ, ଲେଖିଦେଇଛନ୍ତି, ଇଏ ଯୁଆଡ଼େ ପଳେଇଗଲେ। ସୀତାଙ୍କୁ ତ ଭାରି ଭାରି ଲାଗୁଥିଲା। ରାବଣର ଯେଉଁ ଚିତ୍ରଟେ କରିକିରି ମାଟି ତଳେ ଦେଖାଉଥିଲେ, ସମସ୍ତେ ଦେଖିଲେ, ହା ଇଏ ବଡ଼ ରାବଣ, ଏଇଟା କେମିତି 10ଟା ମୁଣ୍ଡ କର ଲେଉଟେଇ ଶୋଉଥିବ ଇତ୍ୟାଦି ଇତ୍ୟାଦି କଥା କହିଲେ। ସମସ୍ତେ ଯେଝା କାମରେ ଗଲେ। ସୀତା ସେଇଠି ଶୋଇପଡ଼ିଲେ, ଯେଉଁ ଚିତ୍ରଟା ରାବଣର କରିଥିଲେ ତାରି ଉପରେ ଶୋଇପଡ଼ିଲେ, ତାରି ଉପରେ ଶୋଇପଡ଼ିଛନ୍ତି। କୁହାଯାଏ କେତେ କଥା ଅଛି ଏକୁ ନେଇ।
ଯେତେବେଳେ ରାମଚନ୍ଦ୍ର ଆସି ଦେଖିଲେ ରାବଣ ଉପରେ ଶୋଇଛନ୍ତି ଚିତ୍ର କାଟିକିରି, କିଏ ନ ଭାବିବ, କେଉଁ ସ୍ୱାମୀ ସନ୍ଦେହ ନ କରିବ? ଆରେ ରାବଣର ଚିତ୍ର ବୋଧେ ସୀତାଙ୍କ ମନ ଭିତରେ ଅଛି। ତେଣୁ ସୀତାଙ୍କୁ ବନବାସ ଛାଡ଼ିବାର କାରଣ ମଧ୍ୟ ଇଏ। ଧୋବା ଧୋବଣୀ କଳି ଗୋଟେ, ଇଏ ମଧ୍ୟ ଗୋଟେ କଳି। କାହିଁକିନା ଚିତ୍ର ଖାଇଗଲା, ଚିତ୍ର ଖାଇଗଲା। କେଉଁ ଝିଅ ପ୍ରତି କ'ଣ ଦୁଷ୍କର୍ମ ହେଲା ତା ଚିତ୍ର ଦେଖାଅ, ଟିଆଇ ପ୍ୟାରେଡ଼ କର, ଦେଖେଇବ। ଆମେ ଯାଇଛେ ସେଠି, ଦେଖିଦେଲେ, ବୁଲିକିରି ଆସିଲେ, ତ ଚିତ୍ରପଟ ମୋ ସାଙ୍ଗରେ ଗୋଟେ ସେଲ୍ଫି ନାଇଁ ଜମାନା ହେଇଛି। ଚିତ୍ର ତ ଚିତ୍ରଟା ଦେଖୁତା, ଚିତ୍ର ନ ରହିଲେ ଜାଣି ହେବ ନାହିଁ। ଚିତ୍ର ହେଉଛି ପରିଚୟ। ଚିତ୍ରରେ ସତ୍ୟ ଅଛି, ଚିତ୍ରରେ ମିଥ୍ୟା ଅଛି। ଚିତ୍ର ଯେଉଁଠି ସତ୍ୟ ରହିଯାଏ ସେଠି ଚିତ୍ରଟା ମହାନ ହେଇଯାଏ। ଚିତ୍ର ଯେଉଁଠି ଅସତ୍ୟ ରହିଯାଏ ଚିତ୍ରଟି ଦୂଷିତ ହେଇଯାଏ, କଳୁଷିତ ହେଇଯାଏ, ଚିତ୍ରଟି ନଷ୍ଟ ହେଇଯାଏ। ଚିତ୍ରମ ତଦେତତ୍ ଚରଣାରବିନ୍ଦମ, ଚିତ୍ରମ ତଦେତତ୍ ବଦନାରବିନ୍ଦମ, ଚିତ୍ରମ ତଦେତତ୍ ନୟନାରବିନ୍ଦମ, ଚିତ୍ରସ୍ୟ ଚିତ୍ର ବପୁରସ୍ୟ ଚିତ୍ରମ, ବିଲ୍ୱମଙ୍ଗଳାଚାର୍ଯ୍ୟଙ୍କ ଲେଖା ଚିତ୍ର। ପୁଅ ଝିଅକୁ ଭଲ ପାଉଛି, ଝିଅ ପୁଅକୁ ଭଲ ପାଉଛି, ନିବିଡ଼ ହେଇକି ଦୁଇ ଜଣଯାକ ଅଛନ୍ତି। ବାହାରକୁ ଚୋରା ଚୋରା ପ୍ରୀତି ଚାଲିଛି। ପୁଅ ଘରେ ବସିଥିଲେ ଝିଅର ଚିତ୍ର ତା ମନ ଭିତରେ ଆଙ୍କି ହେଇଯାଉଛି, ଝିଅ ଘରେ ବସିଥିଲେ ପୁଅର ଚିତ୍ର ତା ମନ ଭିତରେ ଆଙ୍କି ହେଇଯାଉଛି। ଖାଇବାର ମନ ନାହିଁ, ବୁଲିବାର ମନ ନାହିଁ, ଡ୍ରେସ୍ ପିନ୍ଧିବାର ମନ ନାହିଁ, ପାଠ ପଢ଼ାରେ ମନ ନାହିଁ। ଇଏ ଯେଉଁଠି ବସୁଛି ତା ମନ ଭିତରେ ଏକ ଶୂନ୍ୟ ଚିତ୍ର ଆଙ୍କି ହେଇଯାଉଛି। ସେ ଯେଉଁଠି ବସିଛି ତା ମନ ଭିତରେ ସେ ଶୂନ୍ୟ ଚିତ୍ର ଆଙ୍କି ହେଇଯାଉଛି। ସରିଗଲା। ଅସତ୍ୟ ଚିତ୍ର ପରେ ସତ୍ୟ ଚିତ୍ର ଆରମ୍ଭ ହେବ। ଇଏ ସେଠି, ସିଏ ଏଠି, କୂଳ କିନାରା ଗୋତ୍ର କିଛି ନାହିଁ, ଭାଇଗଲେ। ସିଆରାମ କି ଜୟ। ଚିତ୍ର ଚିତ୍ର ଖାଇଲା ଆଜ୍ଞା, ଚିତ୍ର ଖାଇଲା ଚିତ୍ରକୂଟ। ଚିତ୍ରକୂଟକୁ ଯେଉଁ ଭରତ ଯାଉଛନ୍ତି, ସେ ଚିତ୍ରକୂଟ ରାଜ୍ୟର ରଜା ହେଉଛନ୍ତି ବିବେକ ନରପତି। ବିବେକ ନରପତି ଶୂନ୍ୟରେ ଅର୍ଥ ସେଠି ଅବିବେକୀ କେହି ନାହାନ୍ତି। ପଶୁକୁ ଦେଖ, ପକ୍ଷୀକି ଦେଖ, ପଥରକୁ ଦେଖ। ସ୍ଫଟିକ ଶିଳା ଉପରେ ରାମ ଆଉ ସୀତା ବସିଥିଲେ ନା, ଲକ୍ଷ୍ମଣ ଚେତନା ନେଇ ଆସିଥିଲେ। ସବୁ ପଥରରେ ରାମ କହୁଛନ୍ତି, ସମସ୍ତେ ଜଡ଼ ଆଉ ଚେତନ ବୋଲି ଧାରଣାରେ ଗାଉଛନ୍ତି, ସମସ୍ତେ ଗାଉଛନ୍ତି। ଭାରି ସୁନ୍ଦର ପରିବେଶ, ଲାବଣ୍ୟମୟ ସୁନ୍ଦର। ସତ୍ୟବା ସବୁ ଦେବତାମାନେ ସ୍ୱର୍ଗରୁ ଅବତରି ଆସି ଏଇ ଜାଗାରେ ବସନ୍ତି, ମିଟିଂ କରନ୍ତି, କଥା କହନ୍ତି, ବସନ୍ତି ଏବଂ ମଜା ନିଅନ୍ତି। ତାପରେ ଗଛ ବୃକ୍ଷ ଲଗେଇ ଦେଇଯାଆନ୍ତି। ସ୍ୱର୍ଗର ପାରିଜାତ ବନର ଯେତେ ବୃକ୍ଷ ସତ୍ୟବାଠି ଲାଗିଛି କି ଭ୍ରମରେ ଆସିବ। ନିଷାଦ ରାଜା ଭରତକୁ ମିଶିଗଲା ପରେ ଭରତଙ୍କୁ ନେଇକରି ଆସୁଛନ୍ତି, ବୋଧହୁଏ ଚିତ୍ରକୂଟ ଜଙ୍ଗଲରେ ପ୍ରଭୁ ଥିବେ। ରାମଙ୍କର ମିତ୍ର, ମୋ ଭାଇର ଯେ ମିତ୍ର, ସେ ମୋ ପାଇଁ ଭାଇ, ସେ ମୋ ପାଇଁ ନମସ୍ୟ, ସେ ମୋ ପାଇଁ ପୂଜ୍ୟ, ମୁଁ ତାକୁ ପ୍ରଣାମ କରିବି, ତା ସାଙ୍ଗରେ ଯିବି। ନିଷାଦ ମିଛ କହିପାରୁଥାଏ, କିନ୍ତୁ ଯେଉଁଦିନ ନିଷାଦ ରାମଙ୍କ ସହିତ ମିଶିଗଲେ, ମିତ୍ର ହେଇଗଲେ, ସେଦିନଠୁ ମିଛକୁ ଭୁଲିଗଲେ, ସତ୍ୟର ପୂଜାରୀ ହେଇଗଲେ, ସତ୍ୟର ଉପାସକ ହେଇଗଲେ, ସତ୍ୟର ପୂଜାପଣ୍ଡା ହେଇଗଲେ। ସେଇଠି ସତ୍ୟ ପୂଜା କରି ଚାଲିଛନ୍ତି। ସତ୍ୟ ବିନା ଆଉ କିଛି ଜାଣିନାହାନ୍ତି। ନାଇଁ, ସତ୍ୟ ବିନା ଆଉ କିଛି ଜାଣିନାହାନ୍ତି। ବିବେକ ନରପତି ରାଜା, ବିବେକ ନରପତି ଶୋଭାୟମାନ। ରାଜାଙ୍କର ଯିଏ ମନ୍ତ୍ରୀ ବିବେକ ସେ ଅଛି। ରାଜାଙ୍କର ଯେ ମନ୍ତ୍ରୀ ତା ନାଁ ହେଉଛି ବୈରାଗ୍ୟ। ଆମେ ତତ୍ତ୍ୱ ଦୃଷ୍ଟିରୁ ଚିତ୍ରକୂଟର ଚରିତ୍ର ଚିତ୍ରଣ କରୁଛେ, ତତ୍ତ୍ୱ ଦୃଷ୍ଟିରୁ ଚିତ୍ରକୂଟର ଚରିତ୍ର ଚିତ୍ରଣ କରୁଛେ। ବିବେକ ହେଉଛନ୍ତି ରାଜା। ମଣିଷ ବିବେକୀ କେତେବେଳେ ହୁଏ ଜାଣିଛନ୍ତି? କୌଣସି ଲୋକ ସବୁ ସମସ୍ତଙ୍କ ଭିତରେ ବିବେକ ଅଛି, ପାଖେ ପାଖେ ବୁଲୁଛି, କିନ୍ତୁ ବିବେକକୁ ଧରିପାରିନଥାନ୍ତି ଅନେକ ଲୋକ। ଯେ ବିବେକକୁ ଧରିପାରିନଥାନ୍ତି ଅବିବେକୀ ପଣିଆ କାମ ବହୁତ ବେଳେବେଳେ କରିଦିଅନ୍ତି। ଆଉ ଯେ ବିବେକ ଯାହା ପାଖରେ ବୁଲୁଥିବ, ତାକୁ ଯେ ଧରିଛି, ବିବେକ ତାକୁ ରକ୍ଷା କରିବ। ଥରେ ବିବେକକୁ ଧରି ପକାଅ, ବିବେକ ତମକୁ ଧରିବ। ବିବେକ କେମିତି ଭିତରକୁ ଆସିବ, ତମ ପାଖକୁ ଆସିବ? ଆପଣ ପଚାରିବେ, ଭାଇ ବିବେକ ଆମ ପାଖରେ ଅଛି? ମୁଁ କହିବି ହଁ। ନା ବିବେକକୁ ଆମେ କେମିତି ଧରିବୁ? ନା ଥରେ ଧର, ତାପରେ ବିବେକ ତମକୁ ଧରିବ। ନା ବିବେକକୁ ଧରିବାର ଉପାୟ କ'ଣ? ସତ୍ସଙ୍ଗ। ସତ୍ସଙ୍ଗ କର, ସତ୍ସଙ୍ଗ କଲେ ପାଇବ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସୁଲଭନ ସୋଇ। ରାମଙ୍କର କୃପା, ସତ୍ସଙ୍ଗ କର, ଅବିବେକୀ ପଣିଆ ଆସିବନି। ଭାଇମାନେ, ଆଉ କ'ଣ ହଉ ନ ହଉ, ରାମ ନାମ ନିଅ, ନହେଲେ ରାମାୟଣ ବହିକି ପଢ଼। ରାମାୟଣ ବହିରେ ରାଣ ପଡ଼ିକିରି ଅଛି। ରାମାୟଣ ବହିକୁ ଯଦି ଗୋଟେ ମାସ ଭିତରେ 3 ଥର ତମେ ପାଠ କରିଦେବ, ସେଇ ମାସ ଭିତରେ ରାମ ସୀତା ତମ ଆଗରେ ଠିଆ ହେଇଯିବେ ଆସିକିରି। ଦେଖୁଥିବ, ଆଖି ଦବରେ ଦେଖିବ ରାମ ସୀତାଙ୍କର ଅଭିନବ ଲାବଣ୍ୟମୟ ରୂପ, ନୟନାଭିରାମ ରାମଙ୍କ ରୂପ ଦେଖିବ। 3 ଥର ମାସକରେ ପାଠ କରିଦେବେ ଆପଣ, ପ୍ରଭୁ ଠିଆ ହେଇଯିବେ ଆସିକିରି। ତେଣୁ ବୈରାଗ୍ୟ, ବୈରାଗ୍ୟମେବା ଭୟମ। ଯାହାର ବୈରାଗ୍ୟ ନାହିଁ ସେ ଚିତ୍ରକୂଟରେ ପଶିପାରିବନି। ଯାହାର ବୈରାଗ୍ୟ ଅଛି, ଯିଏ ସାଧୁ ଆଉ ସନ୍ଥ ହେଇଥିବ, ସେ ହିଁ କେବଳ ଚିତ୍ରକୂଟ ଭିତରେ ଯିବ। ନିଷାଦ କହୁଛି ମୁଁ ଯାଇଥିଲି ପଳେଇ ଆସିଲି, ମୁଁ ପଳେଇ ଆସିଲି, ମୋ ଭିତରେ ଏତେ ବୈରାଗ୍ୟ ନାହିଁ। ଭରତ, ତମେ ତ ସାଧୁ, ତମେ ତ ସନ୍ଥ, ତମେ ତ ଦେବତା, ତମେ ତ ରାମଙ୍କର ଅଭିନବ ଲାବଣ୍ୟମୟ ବିକଳ୍ପ ରୂପ। ତେଣୁ ଯାହାର ବୈରାଗ୍ୟ ଅଛି ସେ ସମସ୍ତଙ୍କୁ ନେଇକରି ମଧ୍ୟ ଯିବ। ବୈରାଗ୍ୟ ହେଉଛି ତାଙ୍କର ମନ୍ତ୍ରୀ ରାଜା ବିବେକ ନରପତି। ବିବେକ ନରପତି ଚିତ୍ରକୂଟ ଜଙ୍ଗଲରେ। ଏବଂ ଏଡ଼େ ବଡ଼ ଯେଉଁ ରାଜ୍ୟ, ଚିତ୍ରକୂଟ ରାଜ୍ୟ, ସେ ରାଜ୍ୟର ରାଜଧାନୀ ହେଉଛି ଶୈଳ। ଅର୍ଥ ଯେଉଁଠି ବହୁତ ପଥର, ଶୈଳ ଅର୍ଥ ପଥର ନା ପର୍ବତ, ଯେଉଁଠି ବହୁତ ପର୍ବତ ଛନ୍ଦାଛନ୍ଦି ହେଇକିରି ଏକ ଅଭିନବ ରୂପରେ ବିରାଜମାନ କରିଅଛନ୍ତି, ସତ୍ୟ ବା ପରସ୍ପର ଭିତରେ ସତ୍ସଙ୍ଗ, ପଥର ପଥର ଭିତରେ ସତ୍ସଙ୍ଗ କରୁଅଛନ୍ତି, ରାମ ଗୁଣ କୀର୍ତ୍ତନ କରୁଅଛନ୍ତି, ରାମଙ୍କର ଗୁଣ ଗୀତି ମାଧୁରୀକୁ ବର୍ଣ୍ଣନା କରୁଅଛନ୍ତି, ସେଇଟା ହେଉଛି ରାଜଧାନୀ। ସେଇଟା ହେଉଛି ରାଜଧାନୀ। ଆଚ୍ଛା, ବିବେକ ନରପତିଙ୍କର ସ୍ତ୍ରୀ କିଏ? ସ୍ତ୍ରୀ ହେଉଛନ୍ତି ଶାନ୍ତି, ସୁଖ, ସୁମତି। ତାଙ୍କ ସ୍ତ୍ରୀ ହେଲେ ଶାନ୍ତି, ସୁଖ, ସୁମତି, ତିନି ଜଣକୁ ବିରାଜମାନ କରିଛନ୍ତି ଚିତ୍ରକୂଟରେ। ଅର୍ଥାତ୍ ଚିତ୍ରକୂଟରେ ଯିଏ ପ୍ରବେଶ କରିଯିବ ଚିର ଶାନ୍ତି, ଯୁଆଡ଼େ ଚାହିଁବ କେବଳ ଶାନ୍ତି ବିରାଜମାନ କରିଛି, ଅପୂର୍ବ ଲାବଣ୍ୟମୟ ଶାନ୍ତି। ତମର ସବୁ ଅତୀତର କଥା ସବୁ ଭୁଲିଯିବ, କୁଆଡ଼େ କୁଆଡ଼େ ପଳେଇବ, ଆଉ ରହିବନି। ସମୃଦ୍ଧି, ସମ୍ପତ୍ତି ବିବେକ ରାଜାଙ୍କର ସେ ହେଉଛନ୍ତି ପତ୍ନୀ ସୁମତି, ନିଜ ମତି ଠିକ୍ ରହିବ। ଏବଂ ସେ ଗୋଟେ ଏମିତି ରାଜ୍ୟ ଯେଉଁଠି ମୋହ ନାହିଁ। ଖାଇକି ମଣିଷକୁ ଖାଇଦିଏ କିଏ? ମୋହ। ମୋହ ଖାଇଦେବ। ମଣିଷ ଦୁଃଖରେ ପଡ଼େ କେତେବେଳେ? ମୋହ ଯେଉଁଠି ଥାଏ। ମୋହ ଗୀତା ଆରମ୍ଭ ହେଲା ସେଇଠୁ, ମୋହରୁ। ଉଦୁଦିଆ ଦ୍ୱିପହରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନରେ ଶଙ୍କାକୁଳ କାହିଁକି? ନା ମୁଁ ସମର ଶଙ୍କିତ। କାହିଁ ସମର ଶଙ୍କିତ? ଶ୍ୟାଳା ସମ୍ବୋଧିନସ୍ତଥା, ଏ ଶ୍ୱଶୁର, ଏ ଶଳା, ଏ ସମ୍ବୁଦ୍ଧି, ତାଙ୍କ ସହିତ ଲଢ଼େଇ କରିବିନି। ନକାଙ୍କ୍ଷେ ବିଜୟ କୃଷ୍ଣମ ନଚ ରାଜ୍ୟ ସୁଖାନି ଚ କିନୋ ରାଜେନ ଗୋବିନ୍ଦ କିಂ ଭୋଗୈର ଜୀବିତେ ନବା। ଏମାନଙ୍କ ସହିତ ଲଢ଼େଇ କଲେ କ'ଣ ଭୋଗ ପାଇବି, କ'ଣ ଲାଭ ପାଇବି? ମୁଁ ଯୁଦ୍ଧ କରିବିନି, ମୁଁ ଯୁଦ୍ଧ କରିବିନି। ଭଗବାନ ହସିଦେଲେ। ଭଗବାନ ଡ୍ରାଇଭର, ସାରଥୀ, ତାଙ୍କର କ'ଣ ଦରକାର ଅଛି, ତୁ କର ନ କରେ। ଶଲ୍ୟ କ'ଣ କର୍ଣ୍ଣ ରଥରେ ହେଇନଥିଲା ସାରଥୀ? ମୋର ତୁ ଯାହା କରୁଛୁ କର, ମୋର ମୁଁ ସାରଥୀ ଧର୍ମ ପାଳନ କରିବି। ଭଗବାନ କ'ଣ କହିଲେ? କହିଲେ ନାଇଁ ରେ ବାବା, ମୁଁ ସାରଥୀ ମାନେ ଯଦି ଅର୍ଜୁନର ନିନ୍ଦା ହେବ, ମୋର ନିନ୍ଦା ହେବ। କହିଲେ ଗୋଟେ କାମ କରେ। କହିଲେ କ'ଣ? ମନେ ମନେ ବିଚାର କଲେ ଭଗବାନ, ୟାକୁ ଟ୍ୟୁସନ୍ କରିବା ଦରକାର। ଇଏ ବିନା ୟାର ଟ୍ୟୁସନ୍ କ୍ଲାସ୍ ଖଇଚା ଅଛି ପାଠ ୟାର, ଇଏ ପାଠ ଠିକ୍ ନାହିଁ। କ'ଣ କହୁଛୁ? ନା କରିବିନି। ନା କ'ଣ କରିବୁନୁ? ନା ଯୁଦ୍ଧ କରିବିନି। ନା କାହିଁ କରିବୁନୁ? ନା ନିମିତାନି ଚ ପଶ୍ୟାମି ବିପରୀତାନି କେଶବ, ବିପରୀତ କଥା ଦେଖୁଛି। ହେ କେଶବ, ମୁଁ ବିପରୀତ କଥା ଦେଖୁଛି। ନାଚ ଶ୍ରେୟନୁ ପଶ୍ୟାମି, ଯୁଦ୍ଧ କଲେ ମୋତେ ମୋ ପକ୍ଷରେ ଶ୍ରେୟ ହେବନି। ହତ୍ୱାମ ସ୍ୱଜନ୍ମା ହବେ, ନିଜ ଜନମାନଙ୍କୁ ମାରିକିରି କ'ଣ ଲାଭ ଅଛି ମୋର? ନାଇଁ, ମୁଁ କରିବିନି। ଭଗବାନ କହିଲେ ରଥରୁ ଓହ୍ଲା, ନହେଲେ ରଥର ଚକା ମୁଣ୍ଡି ପକା, ଧନୁ ତୀରକୁ ଥୋଇଦେ, ମୁଁ ଆଡ଼ିକି ଚାହାଁ, ମୁଁ ତତେ ଚାହୁଁଛି। ଭଗବାନ ଚାହିଁଲେ ଅର୍ଜୁନକୁ, ଅର୍ଜୁନ ଚାହିଁଲା ଭଗବାନକୁ। ଆରମ୍ଭ ହେଲା ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କି ମନେ ଶାସ୍ତ୍ର ବିସ୍ତରି ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ, ମୁଖରୁ ବାହାରିଲା ବିନିସୃତା, 700 ଶ୍ଲୋକ, 545 ଶ୍ଲୋକ କେବଳ ଅର୍ଜୁନ ଉଦ୍ଦେଶ୍ୟରେ ଭଗବାନ କହିଲେ। ତାପରେ ବ୍ରେନ୍ ଟାଇଟ୍, ବାକ୍ୟ ଟାଇଟ୍, ସବୁ ଟାଇଟ୍। ଅର୍ଜୁନ କହିଲେ, ପ୍ରଭୁ କରିଷ୍ୟେ ବଚନମ ତବ, ତୁ ଯାହା କହିବୁ ମୁଁ ସେୟା କରିବି। ଠାକୁର, ଠାକୁର ରେ, ତୁ ଯାହା କହିବୁ ମୁଁ ସେୟା କରିବି। ବସ କହିଲେ ବସ, ଉଠୁ କହିଲେ ଉଠେଇବି, ବସ କହିଲେ ବସ। ସତ୍ସଙ୍ଗ ଭଗବାନ ବେଳେବେଳେ ଏମିତି ଦିଅନ୍ତି, ଏମିତି ସୁଖ ଦିଅନ୍ତି। ତେଣୁ ତାହେଲେ ଭକ୍ତି ରୂପ ଭରତ ଚିତ୍ରକୂଟ ଜଙ୍ଗଲରେ ପ୍ରବେଶ କରୁଛନ୍ତି। ପାଖରେ ଅଛନ୍ତି କିଏ? ସେ ନିଷାଦ। ନିଷାଦ ଯେତେବେଳେ ଅଛନ୍ତି ନା, ସେତେବେଳେ ସେ କ'ଣ କହୁଛନ୍ତି? ବୈରାଗ୍ୟ, ବୈରାଗ୍ୟ ଆଉ ଜ୍ଞାନ, ଇଏ ହେଉଛନ୍ତି ଭକ୍ତିର ପୁଅ ନିଷାଦ। ତାର ବୈରାଗ୍ୟ ଆସିଯାଇଛି, ତେଣୁ ସେ ପାଖରେ ଅଛି, ସାଙ୍ଗରେ ଭକ୍ତି ସାଙ୍ଗରେ କଥା କହୁଛନ୍ତି। ଏ ହେଉଛି ଚିତ୍ରକୂଟ ଜଙ୍ଗଲ। ୟାରି ଭିତରେ ରାମଚନ୍ଦ୍ର ନା ଆଗରୁ କ'ଣ ଦେଖିଥିଲେ ନା? ନା ନା, ୟା ଭିତରୁ କେମିତି ପଳେଇ ଆସିଲେ? ତମେ ଦେଖେଇଦେଲ ନା? ନା ନା, ରାମ କ'ଣ ପଶୁ ପଶୁ ୟା ଭିତରେ ପଶିଗଲେ ନା? ନାଇଁ, ମୋର ମନେ ହେଉଛି ୟା ଭିତରେ ପ୍ରଭୁ ରାଜୀବ ଲୋଚନ ଅଛନ୍ତି, ରଣରଙ୍ଗ ଧୀର ପ୍ରଭୁ ରାମଚନ୍ଦ୍ର ୟା ଭିତରେ ଅଛନ୍ତି ନା? କେମିତି ନା ମଲା ସାରା ଜଗତକୁ ଯେ ତିଆରି କରିଛି, ତା ଜଗତର କେଉଁ ଜାଗାରେ କ'ଣ ଅଛି, ତମ ଘର ତିଆରି କରିଛ, ବଡ଼ ଘର ତିଆରି କରିଛ, କେଉଁ ଘରେ କ'ଣ କ'ଣ ଜିନିଷ ଅଛି, କେଉଁ ମାନେ ଆଲମିରାରେ କ'ଣ କ'ଣ ଜିନିଷ ରଖିଛ, କେଉଁ କେଉଁ ଜାଗାରେ କେଉଁ କେଉଁ ଜିନିଷ ଅଛି, ତମର ମନେ ନଥିବ? ତେଣୁ ଭଗବାନ ବିଶ୍ୱକୁ ତିଆରି କଲେ, ଚିତ୍ରକୂଟ ବୋଲି ଗୋଟେ ଜଙ୍ଗଲ ତାଙ୍କ ତିଆରି ଭିତରେ ରହିଲା। ଚିତ୍ରକୂଟ କେମିତି ସେ କ'ଣ ଜାଣିନଥିବେ? ତେଣୁ ସେ ଭାବିଲେ, ଯେତେବେଳେ ମୋର ଦରକାର ପଡ଼ିବ ବନଗମନ କରିବି, ଚିତ୍ରକୂଟ ଭିତରେ ଆସି ରହିବି। ୟା ଭିତରେ ଅଛନ୍ତି। ଚିତ୍ରକୂଟରେ ସବୁ ବାତାବରଣ ହେଉଛି ପବିତ୍ର ଆଉ ଶାନ୍ତ ବାତାବରଣ। ୟାରି ଭିତରେ ପ୍ରଭୁ ଅଛନ୍ତି। ଯିଏ ଯେମିତି ଧରଣର ଲୋକ, ସେ ସେମିତି ଜାଗାରେ ରହିବ। ଭଗବାନ ତ ଅତି ଶାନ୍ତ ପ୍ରଶାନ୍ତ, ଆଉ କେଉଁଠି ରହିବେ? ଆମେ କହେ ନା ଭଗବାନଙ୍କୁ ବନ୍ଦନା କଲାବେଳେ, ତମେ ପ୍ରଭୁ କେମିତି? ନା ମୁଁ ଭାରି ଶାନ୍ତ। ନା ପ୍ରମାଣ କ'ଣ? ନା ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭମ ସୁରେଶ। ମୁଁ ଶାନ୍ତି ଆକାରର, ମୁଁ କେବଳ ଶାନ୍ତ ନୁହଁ, ମୁଁ ଶାନ୍ତ ଆକାରର। ତେଣୁ ମୁଁ ଚିତ୍ରକୂଟ ଭିତରେ ରହିବା ପାଇଁ ଯୋଗ୍ୟ। ରାମ ଚିତ୍ରକୂଟ ଭିତରେ ଅଛନ୍ତି। ଏଇଟା ଭରତ କନଫର୍ମ ହେଇଗଲା, ଭକ୍ତି କନଫର୍ମ ହେଇଗଲା, ସତ୍ୟ ୟା ଭିତରେ ଲୁଚିଛନ୍ତି, ଅଛନ୍ତି ୟା ଭିତରେ। ମୁଁ ଯିବି, କେମିତି ଯିବେ, କ'ଣ କରିବେ, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।